ବାତ୍ୟା ଜୱାଦର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ଫଳରେ ଧାନ ଫସଲ ସହିତ ପନିପରିବା ଫସଲ କ୍ଷତିଗ୍ରସ୍ତ ହୋଇଛି। ଏବେ ବି ଜିଲ୍ଲାର ବିଭିନ୍ନ ସ୍ଥାନରେ ଜମିରେ ପାଣିରେ ବୁଡ଼ି ରହିଥିବା ପାଚିଲା ଧାନ ଗଜା ହୋଇଗଲାଣି। ପରିବା ଫସଲ ମଧ୍ୟ ପଚି ନଷ୍ଟ ହୋଇଗଲାଣି। ତେବେ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ। ବର୍ଷକର ରୋଜଗାର ଉଜୁଡ଼ି ଯିବା ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଉଚିତ ତଦନ୍ତ, ଉପଯୁକ୍ତ ନ୍ୟାୟ ମିଳିବା ଦାବିରେ ଅଖିଳ ଭାରତ କୃଷକ ସଭା କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି। ଯଥାଶୀଘ୍ର ତଦନ୍ତ କରାଯାଇ ଉପଯୁକ୍ତ କ୍ଷତିପୂରଣ ମିଳିବା ପାଇଁ ଅଖିଳ ଭାରତ କୃଷକ ସଭାର ଜିଲ୍ଲା ସଭାପତି ରମଣୀ ରଞ୍ଜନ ରାଉତରାୟ ଦାବି କରିଛନ୍ତି।
ଜୱାଦ ବାତ୍ୟାରେ ଯେଭଳି ଚାଷୀ କୂଳ ପାଖରେ ଆଜି ଭାତ ଥାଳି ଛଡ଼େଇ ନେଲା ଭଳି ମାର୍ଗଶିର ମାସରେ ଅଦିନିଆ ଅଗାଧ ବର୍ଷା ହେଲା, ଯାହାଫଳରେ ଚାଷୀ ତା ବିଲରେ ଧାନ ଉଜୁଡ଼ିଗଲା। ରବି ଫସଲ କୋବି, ବାଇଗଣ, ବରଗୁଡ଼ି ସମସ୍ତ ରବି ଫସଲ ଆଜି ଧ୍ୱଂସ ହୋଇଗଲା। ଚାଷୀ ହାହାକାର ଡାକୁଛି, ମୁଣ୍ଡରେ ହାତ ଦେଇକରି ବସିଛି। ଏ ସମୟରେ ସରକାର ଚାଷୀଙ୍କ ପକ୍ଷରେ ଦୃଢ଼ ଭାବରେ ଠିଆ ହେବା ପରିବର୍ତ୍ତେ ଚାଷୀଙ୍କ ସହିତ ଭୋଟ ରାଜନୀତି କରୁଛନ୍ତି। ଏକର ପିଛା 6000, ଏକର ପିଛା 13,000। ଆମେ ଦାବି କରୁଛୁ ଏକର ପିଛା 50,000 ଟଙ୍କା ଚାଷୀକି ଦେବା ପାଇଁ ପଡ଼ିବ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।